ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 17 ମଇ ରବିବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ଅମ୍ଫାନର ପ୍ରଭାବ, 19 ଅପରାହ୍ନ ବଢ଼ିପାରେ ପବନର ବେଗ। ବାତ୍ୟା ଅମ୍ଫାନ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ବାତ୍ୟା ପରିଣତ ହୋଇଛି। ପଶ୍ଚିମବଙ୍ଗ ବାଂଲାଦେଶ ଭିତରେ ସ୍ଥଳଭାଗ ବାତ୍ୟା ଛୁଇଁବ ବୋଲି ଏସ୍ଆର୍ସି କହିଛନ୍ତି। ପଶ୍ଚିମବଙ୍ଗର ସାଗର ଦ୍ୱୀପ ବାଂଲାଦେଶର ହାତିଆ ଦ୍ୱୀପ ମଝିରେ ଛୁଇଁବ। 20 ତାରିଖ ଅପରାହ୍ନ କିମ୍ବା ସନ୍ଧ୍ୟା ଭିତରେ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ବାତ୍ୟାକୁ ଆଖିରେ ରଖି ସରକାର ପ୍ରସ୍ତୁତ ଅଛନ୍ତି। ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଏହା ସହ 12ଟି ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଜିଲ୍ଲାପାଳମାନଙ୍କୁ ସତର୍କ ନିର୍ଦ୍ଦେଶ ଦିଆଯାଇଛି। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରର ଅଧିକ ପ୍ରଭାବ ରହିବ। 19 ତାରିଖ ଅପରାହ୍ନ ପବନର ବେଗ ବଢ଼ିବ। 20 ତାରିଖରେ ଉତ୍ତର ପୂର୍ବ ଓଡ଼ିଶାରେ ଅଧିକ ପ୍ରଭାବ ରହିବ ବୋଲି ଏସ୍ଆର୍ସି କହିଛନ୍ତି। ତ ସେଭଳି ସ୍ୱାସ୍ଥ୍ୟ ବିଭାଗ ପାଇଁ 15,000 କୋଟି ଟଙ୍କାର ପ୍ୟାକେଜ୍। ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଲେ କେନ୍ଦ୍ର ସରକାର। ସ୍ୱାସ୍ଥ୍ୟ ବିଭାଗ ଲାଗି 15,000 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି ସରକାର। ସେପରି ଗ୍ରାମୀଣ ସ୍ତରରେ ସ୍ୱାସ୍ଥ୍ୟ ସେବାକୁ ଫୋକସ୍ ଦିଆଯାଇଛି। ସବୁ ଜିଲ୍ଲାରେ ଲ୍ୟାବ୍ ବଢ଼ାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଘୋଷଣା ହୋଇଥିବା 15,000 କୋଟି ମଧ୍ୟରୁ ଟେଷ୍ଟିଂ ଓ ଲ୍ୟାବ୍ କିଟ୍ ପାଇଁ 550 କୋଟିର ପ୍ୟାକେଜ୍ ଦିଆଯାଇଛି। ସେହିପରି ପ୍ରତ୍ୟେକ ସ୍ୱାସ୍ଥ୍ୟ କର୍ମୀଙ୍କ ଲାଗି 50 ଲକ୍ଷର ବୀମା ଯୋଜନା ମଧ୍ୟ ଦିଆଯିବ। କରୋନା ମୁକାବିଲା ପାଇଁ ରାଜ୍ୟମାନଙ୍କୁ 4113 କୋଟି ଟଙ୍କା ପ୍ରଦାନ କରାଯାଇଥିବା ବେଳେ ଜରୁରୀ ସେବା ପାଇଁ 3750 କୋଟିର ସହାୟତା ପ୍ରଦାନ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଆତ୍ମନିର୍ଭର ଭାରତର ଶେଷ ପ୍ୟାକେଜ୍ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତ ସେହିପରି ଅନଲାଇନରେ ପଢ଼ିବେ ପିଲା, ଆରମ୍ଭ ହେବ ପିଏମ୍ଇ ବିଦ୍ୟା କାର୍ଯ୍ୟକ୍ରମ। ଶୁଭାରମ୍ଭ ହେବ ପିଏମ୍ଇ ବିଦ୍ୟା କାର୍ଯ୍ୟକ୍ରମ। ସ୍କୁଲ ଶିକ୍ଷାକୁ ଆଧାର କରି ଦୀକ୍ଷା ଆପ୍ରେ ଏହି ଯୋଜନା ଆରମ୍ଭ କରାଯିବ। ଦଶମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ୱାନ୍ କ୍ଲାସ୍ ୱାନ୍ ଚ୍ୟାନେଲ୍ ବ୍ୟବସ୍ଥା ମଧ୍ୟ କରାଯିବ। ସର୍ବୋଚ୍ଚ 100ଟି ବିଶ୍ୱବିଦ୍ୟାଳୟକୁ ଅନଲାଇନ୍ କୋର୍ସ ଲାଗି ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନେଇ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହା ସହ ଦିବ୍ୟାଙ୍ଗ ପିଲାଙ୍କୁ ଅନଲାଇନରେ ପଢ଼ାଇବା ପାଇଁ ବ୍ୟବସ୍ଥା କରାଯିବ। ପିଲାମାନଙ୍କ ପାଇଁ ମନ ଦର୍ପଣ ଯୋଜନା ମଧ୍ୟ ଆରମ୍ଭ ହେବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆତ୍ମନିର୍ଭର ଭାରତର ଶେଷ ପ୍ୟାକେଜ୍ ଘୋଷଣା କରୁଛନ୍ତି। ଏହି ପ୍ୟାକେଜ୍ ସହ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତ ସେହିପରି ସୋମବାରଠାରୁ ଗଡ଼ିବ ମୋ ସାଇକେଲ, ଜୁନ୍ 30 ଯାଏଁ ଅଧଘଣ୍ଟା ମାଗଣା। କରୋନା କଟକଣା ଓ ଲକଡାଉନ୍ ସମୟରେ ସାଇକେଲ ଆବଶ୍ୟକତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ବିଏମ୍ସି ଆସନ୍ତା ସୋମବାରଠାରୁ ପୁଣି ମୋ ସାଇକେଲ ସେବା ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ତେବେ ଲୋକଙ୍କ ସୁବିଧା ପାଇଁ ରିହାତି ବ୍ୟବସ୍ଥା ରହିଛି। କେତେ ଲୋକେ ଜୁନ୍ 30 ଯାଏଁ ଦିନକୁ ସର୍ବାଧିକ ଅଧଘଣ୍ଟା ମାଗଣା ସେବା ପାଇପାରିବେ। ଏହାଠାରୁ ଅଧିକ ସମୟ ମୋ ସାଇକେଲ ଚଳାଇଲେ ଭଡ଼ା ଲାଗୁ ହେବ। ଏ ସମ୍ପର୍କରେ ସୂଚନା ଦେଇ ମୋ ସାଇକେଲ ସେବା ଦାୟିତ୍ୱରେ ଥିବା କ୍ରୁଟର ମହାପ୍ରବନ୍ଧକ ଦୀପ୍ତି ମହାପାତ୍ର କହିଛନ୍ତି, ଏବେ ନିଜ ସ୍ୱାସ୍ଥ୍ୟକୁ ସୁସ୍ଥ ତଥା ସମୃଦ୍ଧ ରଖିବା ଓ ମାନସିକ ସ୍ୱାସ୍ଥ୍ୟ ରକ୍ଷା କରିବା ସାଇକେଲ ଚଳାଇବା ଲାଭଦାୟକ। କିଛି ଦିନ ହେବ ଏହି ସେବାକୁ ବନ୍ଦ ରଖାଯାଇଥିଲା। ଜନସାଧାରଣଙ୍କ ଅନୁରୋଧକୁ ଆଧାର କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଅନୁମତି ମିଳିଛି। ଭୁବନେଶ୍ୱରବାସୀ ମୋ ସାଇକେଲ ରାଇଡ୍ର ସୁବିଧା ପାଇବା ସହ ଫ୍ରି ରାଇଡ୍ ଅଫର ଲାଭ ଉଠାଇବା ଦରକାର ବୋଲି ସେ କହିଛନ୍ତି। ତ ସେହିପରି ଜୁନ୍ 23ରେ ରଥଯାତ୍ରା, ପ୍ରସ୍ତୁତ ହେଲାଣି 15 ଚକ। ଜୁନ୍ 23ରେ ରଥଯାତ୍ରା, ଏହାକୁ ଦୃଷ୍ଟିରେ ରଖି ରଥ ଖଳାରେ ରଥ ନିର୍ମାଣ କାମ ଆଗେଇ ଚାଲିଛି। ବିଳମ୍ବରେ କାମ ଆରମ୍ଭ ହୋଇଥିବାରୁ କିପରି ଠିକଣା ସମୟରେ ତିନି ରଥ ପ୍ରସ୍ତୁତ ହୋଇଯିବ, ସେଥିପାଇଁ ଦିନ ରାତି ଲାଗି ପଡ଼ିଛନ୍ତି ରଥ ନିର୍ମାଣରେ ସମ୍ପୃକ୍ତ ସେବକ। ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କ ଦିଗ୍ଦର୍ଶନ, ଅନ୍ୟ ମହାରଣାମାନେ ଭୋଇ ସେବକଙ୍କ ସହାୟତାରେ ରଥ ତିଆରି କାମ ଚାଲିଛି। ସେହିପରି ରୂପକାଠ ସେବକମାନେ ବିଭିନ୍ନ ପ୍ରକାର ଖୋଦେଇ କାମ ଜାରି ରଖିଥିବା ବେଳେ ଦୋଳବେଦୀ ପରିସର ଅସ୍ଥାୟୀ କର୍ମଶାଳାରେ କମାର ସେବକମାନେ ବିଭିନ୍ନ ପ୍ରକାର କଣ୍ଟା, ବଳା, ବନ୍ଧାରୀ ଆଦି ତିଆରି କରିଛନ୍ତି। ଶନିବାର ସୁଦ୍ଧା ରଥ କଳାର 15ଟି ଚକ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯାଇଛି। ଆହୁରି 27ଟି ଚକ କିପରି ଯୁଦ୍ଧକାଳୀନ ଭିତ୍ତିରେ ଶେଷ ହେବ, ସେଥିରେ ଲାଗି ପଡ଼ିଛନ୍ତି ମହାରଣା ସେବକ। ତ ସେହିପରି ଶ୍ରମିକଙ୍କୁ ମିଳିବ କାମ, ମନରେଗା ପାଇଁ 40,000 କୋଟି ଘୋଷଣା କଲେ କେନ୍ଦ୍ର ସରକାର। ଆତ୍ମନିର୍ଭରଶୀଳ ଭାରତ ଗଠନ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ପଞ୍ଚମ ଥର ପାଇଁ ପ୍ରେସମିଟ୍ କରିଥିଲେ। ଏହି ପ୍ରେସମିଟ୍ରେ ସୀତାରମଣ ପ୍ରବାସୀ ଶ୍ରମିକଙ୍କ ହିତକୁ ଦୃଷ୍ଟିରେ ରଖି ମନରେଗା ପାଇଁ 40,000 କୋଟି ଟଙ୍କା ଘୋଷଣା କରିଛନ୍ତି। ଏହାଦ୍ୱାରା ନିଜ ରାଜ୍ୟକୁ ଫେରିଥିବା ପ୍ରବାସୀ ଶ୍ରମିକମାନେ କାମ କରିବାର ସୁଯୋଗ ପାଇବେ। ଏହାଫଳରେ ଗ୍ରାମୀଣ ଅର୍ଥନୀତିର ମଧ୍ୟ ବିକାଶ ଘଟିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅର୍ଥମନ୍ତ୍ରୀଙ୍କ ଏହି ଘୋଷଣା ଫଳରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ 300 କୋଟି କର୍ମ ଦିବସ ସୃଷ୍ଟି ହେବ, ଯେଉଁଥିରେ ଲୋକମାନେ କାମ କରିବା ପାଇଁ ସୁଯୋଗ ପାଇବେ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଏହା ପୂର୍ବରୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରେସମିଟ୍ ଜରିଆରେ ଏମ୍ଏସ୍ଏମ୍ଇ, ପ୍ରବାସୀ ଶ୍ରମିକ, କୃଷି ଓ ଗୋପାଳନ ଆଦି କ୍ଷେତ୍ର ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିସାରିଛନ୍ତି।
ତ ସେହିପରି ଆଉ 5 ସ୍ଥାନରେ ହେବ କୋଭିଡ ପରୀକ୍ଷା। ଖୁବ୍ ଶୀଘ୍ର ରାଜ୍ୟର ଆଉ 5 ସ୍ଥାନରେ କୋଭିଡ-19 ପରୀକ୍ଷା ଆରମ୍ଭ ହେବ। 23 ତାରିଖରୁ କୋରାପୁଟ ଓ ବଲାଙ୍ଗୀରର ମେଡିକାଲ କଲେଜରେ କରୋନା ନମୁନା ପରୀକ୍ଷଣ ଆରମ୍ଭ ହେବ। ସେହିପରି 31 ତାରିଖ ସୁଦ୍ଧା ବାଲେଶ୍ୱର ଓ ବାରିପଦା ମେଡିକାଲ କଲେଜରେ ନମୁନା ପରୀକ୍ଷା କରାଯିବ। ଏହାଛଡ଼ା ଖୋର୍ଦ୍ଧା ଅରଗୋଳଠାରେ ଥିବା ପ୍ରାଣୀ ରୋଗ ଗବେଷଣା ପରୀକ୍ଷାଗାରରେ ମଧ୍ୟ ନମୁନା ପରୀକ୍ଷା ହେବ। ଆସନ୍ତା 2 ଦିନ ମଧ୍ୟରେ ଏଠାରେ କରୋନା ପରୀକ୍ଷଣ ଆରମ୍ଭ ହେବ। ଏଠାରେ ଥିବା ଉନ୍ନତ ମାନର ଲାବୋରେଟୋରୀ ନିର୍ମାଣ ହେବା ପରଠାରୁ ବ୍ୟବହାର କରାଯାଇନଥିଲା। କୋଭିଡ ପାଇଁ ଏହି ଲାବୋରେଟୋରୀ ପ୍ରଥମ ଥର କାର୍ଯ୍ୟ କରିବ ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ମାର୍ଚ୍ଚ 16 ତାରିଖରେ ରାଜ୍ୟରେ ପ୍ରଥମ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲା। ସେହି ସମୟରେ ଦିନକୁ ମାତ୍ର 3ଟି କୋଭିଡ ଟେଷ୍ଟ ହେଉଥିଲା। ଟେଷ୍ଟିଂ କ୍ଷମତାକୁ ବୃଦ୍ଧି କରିବା ସ୍ୱାସ୍ଥ୍ୟ ବିଭାଗ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା। ମୁଖ୍ୟମନ୍ତ୍ରୀ ଏହାକୁ ଗୁରୁତ୍ୱ ଦେବା ସହିତ ମେ 20 ତାରିଖ ସୁଦ୍ଧା ଦିନକୁ 5000 ନମୁନା ପରୀକ୍ଷଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତ ସେହିପରି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବଦଳିଲା ପ୍ରସ୍ତୁତି। ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ କେନ୍ଦ୍ର ସଂଖ୍ୟା ବଢ଼ିବ। ଆସନ୍ତା 20 ତାରିଖରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ଖାତା ଦେଖା। 60ଟି ମୂଲ୍ୟାୟନ କେନ୍ଦ୍ରରେ ପରୀକ୍ଷା ଖାତା ଦେଖା ହେବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପ୍ରସ୍ତୁତିରେ କେତେକ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ମୂଲ୍ୟାୟନ କେନ୍ଦ୍ର ସଂଖ୍ୟାକୁ ବୃଦ୍ଧି କରାଯିବା ସହ କେନ୍ଦ୍ରର 10 କିଲୋମିଟର ଦୂରରୁ ଆସୁଥିବା ଶିକ୍ଷକଙ୍କୁ ଚିହ୍ନଟ କରାଯିବ। ଏଥିସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରାଯିବ। 10 କିଲୋମିଟର ଦୂରରୁ କେତେ ଶିକ୍ଷକ ଆସୁଛନ୍ତି ଓ କେତେ ମୂଲ୍ୟାୟନ କେନ୍ଦ୍ର ରହିଛି, ସେ ନେଇ ବିସ୍ତୃତ ତଥ୍ୟ ମଗାଯାଇଛି। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା ହୋଇଛି। ଅଧିକରୁ ଅଧିକ ମୂଲ୍ୟାୟନ କେନ୍ଦ୍ର ବଢ଼ାଇବା ପାଇଁ ବ୍ୟବସ୍ଥା ହେବ। ଅର୍ଥାତ୍ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ପାଇଁ ଶିକ୍ଷୟିତ୍ରୀ ଶିକ୍ଷକମାନେ ଯେପରି 10 କିମିରୁ ଅଧିକ ବାଟ ନଯିବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ତ ସେହିପରି କୋଭିଡ ରୋଗୀଙ୍କ ଯତ୍ନ ନେବ ରେଳ ବୋଟ୍। କୋଭିଡ-19 ମହାମାରୀକୁ ଦୃଷ୍ଟିରେ ରଖି ରେଳ ଡାକ୍ତରଖାନାରେ ରୋଗୀଙ୍କ ଯତ୍ନ ନେବା ପାଇଁ ଦକ୍ଷିଣ କେନ୍ଦ୍ରୀୟ ରେଳ ମଣ୍ଡଳ ଏକ ରୋବୋଟିକ୍ ଉପକରଣ ରେଳ ବୋଟ୍ ବିକଶିତ କରିଛି। ହାଇଦ୍ରାବାଦ ଡିଭିଜନର ଅତିରିକ୍ତ ଡିଭିଜନାଲ ରେଳ ମ୍ୟାନେଜର ହେମ ସିଂ ବାନୋଥଙ୍କ ଦ୍ୱାରା ବିକଶିତ ଏହି ରୋବୋଟିକ୍ ଉପକରଣ ରେଳ ବୋଟ୍ ପାଇଁ ଜୋନ୍ ମୁଖ୍ୟ ଗଜାନନ ମାଲ୍ୟା ଓ ଜେନେରାଲ ମ୍ୟାନେଜର ତାଙ୍କୁ ପ୍ରଶଂସା କରିଛନ୍ତି। ଦକ୍ଷିଣ କେନ୍ଦ୍ରୀୟ ରେଳବାଇ ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ ଏହା ଚିକିତ୍ସା ସେବା ପରିଚାଳନାକୁ ଅଧିକ ଦୃଢ଼ କରିବା ପାଇଁ ବିଶେଷ ସହାୟକ କରିବ। ଏହାର ବ୍ୟବହାର ପୂର୍ବରୁ ସିକନ୍ଦରାବାଦ ସ୍ଥିତ କେନ୍ଦ୍ରୀୟ ରେଳ ଡାକ୍ତରଖାନାରେ ରେଳ ବୋଟ୍ର ବ୍ୟାପକ ପରୀକ୍ଷଣ ଏବଂ ପ୍ରଦର୍ଶନ କରାଯାଇଥିଲା। ତ ସେହିପରି ଜାମ୍ମୁ କାଶ୍ମୀରରେ ଜଣେ ଯବାନ ଶହୀଦ, ଏକ ଆତଙ୍କବାଦୀ ନିପାତ। ରବିବାର ସକାଳୁ ଜାମ୍ମୁ କାଶ୍ମୀରର ଡୋଡା ଅଞ୍ଚଳରେ ଭାରତୀୟ ସୈନ୍ୟ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜୋରଦାର ଗୁଳି ବିନିମୟ ଚାଲିଛି। ଏଥିରେ ବର୍ତ୍ତମାନ ସୁଦ୍ଧା ଜଣେ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଜଣେ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଖବର ଆସୁଛି। ସୂଚନା ଅନୁସାରେ ଡୋଡା ଅଞ୍ଚଳର ହିଜଜୁଇଲ ଦୁଇ ଆତଙ୍କବାଦୀ ଲୁଚି ରହିଥିଲେ। ଏମାନଙ୍କ ମଧ୍ୟରୁ ଜଣେ ଆତଙ୍କବାଦୀ ଜାମ୍ମୁ କାଶ୍ମୀର ଥିଲେ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଡୋଡାର ଗୁଡୁନା ଅଞ୍ଚଳରେ ଭାରତୀୟ ସୈନ୍ୟ ଏବଂ ଆତଙ୍କବାଦୀଙ୍କ ବର୍ତ୍ତମାନ ସୁଦ୍ଧା ଗୁଳି ବିନିମୟ ଜାରି ରହିଛି। ଯବାନମାନେ ସମସ୍ତ ଅଞ୍ଚଳକୁ ଘେରି ଦେଇଛନ୍ତି ଏବଂ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଉଛନ୍ତି। ତ ସେହିପରି 30 ଜିଲ୍ଲାରେ ଜାରି ରହିପାରେ କଡ଼ା କଟକଣା ସହିତ ଲକଡାଉନ୍। ଓଡ଼ିଶାରୁ ଅଛି ଏହି ଜିଲ୍ଲା। ଆଜି ଶେଷ ହେଉଛି ଲକଡାଉନ୍ ତୃତୀୟ ପର୍ଯ୍ୟାୟ ଅବଧି। ଲକଡାଉନର ଚତୁର୍ଥ ପର୍ଯ୍ୟାୟ ବା ଲକଡାଉନ୍ 4.0 ନିଶ୍ଚିତ ଭାବେ ଲଗାଯିବ ବୋଲି କୁହାଯାଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଏନେଇ ଆଭାସ ସୂଚନା ଦେଇଛନ୍ତି। ତେବେ ଏହା ରୂପରେଖ କ'ଣ ହେବ, ପୁରା ଦେଶରେ ଲକଡାଉନ୍ ରହିବ ନା କେବଳ କିଛି ଜିଲ୍ଲାରେ ରହିବ, ସେ ନେଇ ଆଉ କିଛି ସମୟ ପରେ ସ୍ପଷ୍ଟ ଚିତ୍ର ଆସିଯିବ। ତେବେ ତା ପୂର୍ବରୁ ସୂଚନା ମିଳିଛି ଯେ ଦେଶର 30ଟି ଜିଲ୍ଲାରେ ଲକଡାଉନ୍ କଡ଼ାକଡ଼ି ଭାବେ ଜାରି ରହିବ। ଏଗୁଡ଼ିକ ହେଉଛି ସେହି ଜିଲ୍ଲା, ଯେଉଁ ଜିଲ୍ଲାଗୁଡ଼ିକରେ କରୋନାର ପ୍ରଭାବ ଅଧିକ ରହିଛି। କିଛି ଜାତୀୟ ଗଣମାଧ୍ୟମରେ ଏଭଳି ଖବର ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇ ସହିତ ଔରଙ୍ଗାବାଦ, ପୁନେ, ପାଲଘର, ସୋଲାପୁର, ନାସିକ ଓ ଠାଣେ ଆଦିରେ ଲକଡାଉନ୍ କଟକଣା ପୂର୍ବ ଭଳି କଡ଼ାକଡ଼ି ରହିବ। ସେହିପରି ତାମିଲନାଡୁର କୁଡାଲୋର, ଚେଙ୍ଗଲପୁର, ଆଲିଆଇପୁର, ବିପୁପୁରମ ଓ ଗ୍ରେଟର ଚେନ୍ନାଇରେ ଲକଡାଉନ୍ କଟକଣା ରହିବ। ଗୁଜୁରାଟର ଅହମ୍ମଦାବାଦ, ବଡୋଦରା ଓ ସୁରତରେ ଲକଡାଉନ୍ ରହିବ। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ ମଧ୍ୟ ଲକଡାଉନ୍ କଟକଣା ରହିବ ବୋଲି କୁହାଯାଉଛି। ତ ସେହିପରି ସରପଞ୍ଚ କରୋନା। ରବିବାର ବାଲେଶ୍ୱର ଜିଲ୍ଲାରେ 17 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସିମୁଳିଆ ବ୍ଲକ କାଞ୍ଚପଡ଼ା ପଞ୍ଚାୟତ ସରପଞ୍ଚ କରୋନା ପଜିଟିଭ୍ ଚିହ୍ନଟ ହେବା ସହିତ ଉକ୍ତ ପଞ୍ଚାୟତର ଅନ୍ୟ 2 ଜଣ ମଧ୍ୟ ଚିହ୍ନଟ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଭୋଗରାଇ ବ୍ଲକର 9, ଜଳେଶ୍ୱର 2, ବାଲିଆପାଳର ଜଣେ, ନୀଳଗିରି ଏବଂ ବାଲେଶ୍ୱର ଟାଉନରୁ ମଧ୍ୟ ଜଣେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମସ୍ତେ କୋଲକାତା, ସୁରତ ଫେରନ୍ତା ବୋଲି ଜଣାପଡ଼ିଛି। ସରପଞ୍ଚକୁ ଛାଡ଼ିଦେଲେ ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ। ତ ସେପରି ପୁଣି ବଢ଼ିଲା କଣ୍ଟେନମେଣ୍ଟ ଜୋନ୍। ଜୁନ୍ 13 ସକାଳ 7ଟା ପର୍ଯ୍ୟନ୍ତ ଜାରି ରହିବ କଟକଣା। ଯାଜପୁରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଜି ଜିଲ୍ଲାରେ 31 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ପଜିଟିଭ୍ ସଂଖ୍ୟା ପହଞ୍ଚିଛି 121ରେ। ଚିହ୍ନଟ ହୋଇଥିବା 31 ଆକ୍ରାନ୍ତଙ୍କ ମଧ୍ୟରୁ 30 ଜଣ ସରକାରୀ ସଙ୍ଗରୋଧ କେନ୍ଦ୍ରରେ ରହିଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତରୁ ଚିହ୍ନଟ ହୋଇଥିବା ଆକ୍ରାନ୍ତ ଜଣକ ଘରୋଇ ସଙ୍ଗରୋଧରେ ରହିଥିବାରୁ ଆଜି ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତର ଓଡ଼ିଶା, ଅଣ୍ଡେଇଗୁଡ଼ା, ମଙ୍ଗରାଜପୁର, ବାହାଲବଲପୁର, କରଞ୍ଜିଆରି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ଆଜିଠାରୁ ଆସନ୍ତା ଜୁନ୍ ମାସ 13 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ଏହିସବୁ ସ୍ଥାନରେ ଜାରି ରହିବ କଟକଣା। ଏନେଇ ବ୍ଲକର 3 ଜଣ ନୋଡାଲ ଅଫିସରକୁ ଦାୟିତ୍ୱ ଦିଆଯାଇଛି। ତ ସେହିପରି ଏହି ରାଜ୍ୟରେ ମେ 31 ଯାଏଁ ବଢ଼ିଲା ଲକଡାଉନ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ସରକାର ରାଜ୍ୟରେ ଲକଡାଉନ ଅବଧିକୁ ମେ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ରାଜ୍ୟରେ ଏବେ ସ୍ଥିତିରେ କୌଣସି ସୁଧାର ଆସିବାର ସଂକେତ ନଥିବା ଦେଖି ସରକାର ଏଭଳି ନିଷ୍ପତ୍ତି ନେଇଥିବା ସୂଚନା ମିଳିଛି। କେନ୍ଦ୍ର ସରକାର ଲକଡାଉନ 4.0 ନେଇ ଗାଇଡଲାଇନ୍ ଘୋଷଣା କରିବା ପୂର୍ବରୁ ମହାରାଷ୍ଟ୍ର ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ମହାରାଷ୍ଟ୍ରରେ ଗତକାଲି 1606 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେହିଭଳି 67 ଜଣଙ୍କର ମୃତ୍ୟୁ ଘଟିଥିଲା, ଯେଉଁଥିରେ କେବଳ ମୁମ୍ବାଇର 41 ଜଣ ଥିଲେ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତ ସଂଖ୍ୟା 30,706ରେ ପହଞ୍ଚିଛି। ସେହିଭଳି କରୋନାରେ ଏଠାରେ 1135 ଜଣଙ୍କର ମୃତ୍ୟୁ ହୋଇସାରିଛି। କେବଳ ମୁମ୍ବାଇରେ 18,553 ଜଣ 55 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 696 ଜଣଙ୍କର ମୃତ୍ୟୁ ହୋଇଛି। ତ ସେପରି ଦେଶରେ 90,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ 90,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ମହାମାରୀରେ ବର୍ତ୍ତମାନ ସୁଦ୍ଧା 2872 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ସେପଟେ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 53,946 ଜଣ ସକ୍ରିୟ ରହିଥିବା ବେଳେ 34,109 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ପ୍ରାୟ 5000 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 120 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ଚିନ୍ତା ବଢ଼ାଇଛି ମହାରାଷ୍ଟ୍ର। ଏଠାରେ ବେକାବୁ ହୋଇଛି କରୋନା ସ୍ଥିତି। ରାଜ୍ୟରେ 30,000 ଟପିଛି କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 1600 ଆକ୍ରାନ୍ତ ଚିହ୍ନଟ ହେବା ସହ 67 ଜଣଙ୍କର ମୃତ୍ୟୁ ହୋଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏଇଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।